ଭାଇ, ଆପଣଙ୍କ ପରିଚୟ?
ମୁଁ ଅନୁଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘର।
ଭାଇ, ଅନେକ ବାର ସରକାରଙ୍କ ପାଖରେ କଥା ଉଠେଇଛି ଯେ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ମାନଙ୍କୁ ଥଇଥାନ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ଆପଣଙ୍କର ଏଠି ଗୋଟେ ମିଟିଂ ବସିଥିଲା, ସମସ୍ତଙ୍କ ଭିତରେ ଗୋଟେ ବଚସା ହେଲା। ସରକାରଙ୍କୁ କେମିତି କ'ଣ ଆକ୍ଚୁଆଲି?
ଶୁଣନ୍ତୁ, ଆଗରୁ ଯେତେବେଳେ ଷଡ଼ଙ୍ଗୀ ଥିଲେ, ଆମେ ବହୁ ପରିଶ୍ରମ କରିକି, ଅପରାଜିତା ଷଡ଼ଙ୍ଗୀ ବି ଆମ ସହିତ ସହଯୋଗର ହାତ ବଢ଼େଇଥିଲେ ସେତେବେଳର କମିଶନର। ଆମେ ଅନେକ ଭେଣ୍ଡିଂ ଜୋନ୍ ବି ମଧ୍ୟ ନିଜେ କରିଛୁ ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସରକାର, ଏବେ ଗତ ଶନିବାର ଦିନ ଆମର ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱର ମହାନଗର ନିଗମରେ। କମିଶନର ଡାକିଥିଲେ, ମିଟିଂ ଡାକିଥିଲେ, ସବୁ ଲିଡରମାନଙ୍କୁ ଡାକିଥିଲେ। ଆମେ ସମସ୍ତେ ଏକାଠି ମଧ୍ୟ ହେଇଥିଲୁ। ଏକାଠି ହେଇ କମିଶନର ପାଖରେ ଆଲୋଚନା କରିଥିଲୁ। କମିଶନର କହିଲେ, ଦୋକାନ ଭାଙ୍ଗିବା ପାଇଁ ଯେଉଁ କହିଲେ, ଆମେ ତାଙ୍କୁ ପ୍ରତିବାଦ କଲୁ ଯେ ନାଇଁ, ସେମିତି ଆପଣ ଭାଙ୍ଗିପାରିବେ ନାହିଁ। ଯେକୌଣସି ଜାଗାରେ ଆପଣ ଭାଙ୍ଗିବେ, ସେ ଜାଗାରେ ପ୍ରଥମେ ସେ ଜାଗାରେ ତାଙ୍କୁ ସର୍ଭେ କରନ୍ତୁ। ସର୍ଭେ କରିସାରିଲା ପରେ ସେମାନଙ୍କୁ ଲିଖିତ ଆକାରରେ ଦିଅନ୍ତୁ ଯେ ଟେମ୍ପୋରାରୀ କେଉଁଠି ଥଇଥାନ କରିବେ କି ପରମାନେଣ୍ଟ ଥଇଥାନ କରିବେ, ଯେକୌଣସି ଜାଗାରେ କରନ୍ତୁ, ଆପଣ ଲିଖିତ ଭାବରେ ଦିଅନ୍ତୁ, ତାପରେ ସେ ଜାଗାରୁ ତାଙ୍କୁ ଭାଙ୍ଗିବେ। ସେ କଥାରେ ମଧ୍ୟ ସେ ରାଜି ହେଇଛନ୍ତି। ଏଇ ଗତ ଶନିବାର ଦିନ ରାଜି ହେଇଛନ୍ତି ଏବଂ ସେ ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେବେ ବୋଲି ସେଇଟା କହିଛନ୍ତି।
କିନ୍ତୁ ବର୍ତ୍ତମାନ ତ ଦେଖାଯାଉଛି
ଦେଖନ୍ତୁ, ସରକାର ତ ଆମକୁ ଗତ ଶନିବାର ଦିନ ପ୍ରତିଶ୍ରୁତି ଦେଇଛନ୍ତି, ଯେକୌଣସି ଜାଗାରୁ ଭାଙ୍ଗିବେ, ଭାଙ୍ଗିବା ପୂର୍ବରୁ ସେମାନଙ୍କୁ ଚିହ୍ନଟ କରି ଥଇଥାନ କରିବେ ଏବଂ ଲିଖିତ ଆକାରରେ ମଧ୍ୟ ଦେବେ। ତାପରେ ଏକଥାରୁ ଯଦି ସରକାର ଓହରି ଯାଆନ୍ତି ଏବଂ ଜବରଦସ୍ତି କୌଣସି ଜାଗାରେ ଯଦି ଭାଙ୍ଗନ୍ତି, ତାହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ, ଯେକୌଣସି ଜିନିଷ କରିବାକୁ ବି ଆମ ଉଠା ଦୋକାନୀମାନେ କେହି ପଛେଇବେ ନାହିଁ। ଆଉ ଆମ ସହିତ ନ୍ୟାସନାଲ୍ ହକର ଫେଡେରେସନ୍ ମଧ୍ୟ ଆମ ସହିତ ଅଛି। ଆଜି ମଧ୍ୟ ଆମର ଯେଉଁ ମିଟିଂଟି କରିଛୁ, ଏ ମିଟିଂରେ ନ୍ୟାସନାଲ୍ ହକର ଫେଡେରେସନର ମୁଖ୍ୟ ଯିଏ ଆମର ପ୍ରେସିଡେଣ୍ଟ ଅଲି ଭାଇ, ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି ଆମର ମୁରାରୀ ଦାଦା, ସେ ବି ମଧ୍ୟ ଅଛନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ନ୍ୟାସନାଲ୍ ହକର ଫେଡେରେସନର ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି, ଜୟନ୍ତ ଭାଇ। ସମସ୍ତେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସିଏ ଆମକୁ ହାତ ବଢ଼େଇବେ ଏବଂ ଦୋକାନୀମାନଙ୍କର ଅସୁବିଧା ସୁବିଧାରେ ପ୍ରତ୍ୟେକ ଦରକାର ପଡ଼ିଲେ ସେ ଦିଲ୍ଲୀ ଅର୍ବାନ ପର୍ଯ୍ୟନ୍ତ, ଆଜି ମିଟିଂରେ ମଧ୍ୟ କହିଲେ, ଦିଲ୍ଲୀ ଅର୍ବାନ ମିନିଷ୍ଟର ପର୍ଯ୍ୟନ୍ତ ବି ମଧ୍ୟ କଥା ସେ ନେବେ। ଯଦି କୌଣସି ଓଡ଼ିଶାରେ ଯଦି ଦୋକାନୀମାନଙ୍କୁ ଯଦି ମ୍ୟୁନିସିପାଲିଟି କିଛି ହଇରାଣ କରେ, ତାଙ୍କର ହକ୍ ଯାହା ଆଇନ ଅଛି, ଉଠା ଦୋକାନୀ ଆଇନକି ନ ମାନି ଯଦି ସେ କିଛି ପଦକ୍ଷେପ ନିଅନ୍ତି, ତାହେଲେ କେନ୍ଦ୍ର ଅର୍ବାନ ମିନିଷ୍ଟର ପର୍ଯ୍ୟନ୍ତ ମଧ୍ୟ କଥା ନେବା ପାଇଁ ଆଜି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଯେକୌଣସି ଜାଗାରେ ଭେଣ୍ଡିଂ ଜୋନ୍ ଭଙ୍ଗା ହେଉଛି, ସରକାରଙ୍କର କୌଣସି ଜାଗାରେ ଯଦି ଦରକାର ପଡ଼ୁଛି, କିଛି ସରକାରୀ ଅନୁଷ୍ଠାନ ହେଉ କିମ୍ବା ରାସ୍ତା ହେଉ କିମ୍ବା କୌଣସି ସରକାରଙ୍କର ଯଦି କୌଣସି ଜିନିଷ କରିବାକୁ ପଡ଼ୁଛି, ତାହେଲେ ସେ ଜାଗାରୁ ଭାଙ୍ଗିବାକୁ ତ ନିହାତି ପଡ଼ିବ। ଏବଂ ଭାଙ୍ଗିବା ପୂର୍ବରୁ ଆମର ଯେଉଁ ଡିମାଣ୍ଡ ଅଛି, ଆମକୁ ଭାଙ୍ଗିବା ପୂର୍ବରୁ ଥଇଥାନ କରିବା, ଏ ଜିନିଷ ସରକାର କରିବେ। ସେଇଟା ସେମାନଙ୍କର ଆମର ଦାବି, ସେଇଟା ହେଉଛି ଦାବି ଆଉ ହକ୍ ମଧ୍ୟ ସେମାନେ କରିବା ପାଇଁ ବାଧ୍ୟ ସରକାର। ସେ ଆମକୁ ଅଲଗା ଜାଗାରେ ଦେଇ ସାରିଲା ପରେ ସେମାନେ ଭାଙ୍ଗିବେ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ସରକାର ତ କର୍ଣ୍ଣପାତ କରୁନାହାନ୍ତି। ପରବର୍ତ୍ତୀ ପଦକ୍ଷେପଟା କ'ଣ ରହିବ? ମୂଳ ପଦକ୍ଷେପ ଆପଣଙ୍କ?
ଶୁଣନ୍ତୁ, ମୂଳ ପଦକ୍ଷେପ ତ ହେଉଛି, ଆମେ ଏବେ ସରଳ ଭାବରେ ଯାଉଥିଲୁ। ସରଳ ଭାବରେ ସରକାରଙ୍କ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅନୁମତି କରୁଥିଲୁ, ତା ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆଜିର ବୈଠକରେ ଆମେ ନିଷ୍ପତ୍ତି ନେଉଛୁ ଯେ ଅନଶନ, ଆମରଣ ଅନଶନ କରିବୁ, କମିଶନର ମୁଖ୍ୟ ଅଫିସରେ ଆମେ କରିବୁ। କାରଣ ଆମର ହକ୍କୁ ଆମେ ଚାହିଁ ହାସଲ କରିବାକୁ ଚାହୁଁଛୁ, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କରେ ତାହା ପୂରଣ ହେଇଛି। କିନ୍ତୁ ଆମେ ସରଳ ଭାବରେ ବା ସିଧା ଆଙ୍ଗୁଠିରେ ଘିଅ ବାହାର ହେବ ନାହିଁ। ତେଣୁ ଆମେ ଏଥରକ ତେଢ଼ା ଆଙ୍ଗୁଠିରେ ଘିଅ ବାହାର କରିବା ପାଇଁ ବା ଆମର କାର୍ଯ୍ୟ ହାସଲ କରିବା ପାଇଁ ଆମେ ଶପଥ ନେଇଛୁ।
ଗେଷ୍ଟ କିଏ କିଏ ଆଜି ଆସିଥିଲେ?
ଆଜିର ଗେଷ୍ଟ ହେଉଛନ୍ତି ନ୍ୟାସନାଲ୍ ହକର ଫେଡେରେସନର ୱାର୍କିଂ ପ୍ରେସିଡେଣ୍ଟ ଇନାୟତ ଅଲି ବାକରି ଭାଇ ଏବଂ ସେଣ୍ଟ୍ରାଲ ସେକ୍ରେଟାରୀ ମୁରାଦ ହୁସେନ ଭାଇ କାଲକାଟାରୁ ଆସିଛନ୍ତି ଏବଂ ଆମ ଓଡ଼ିଶାର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ବା ଉପ ସାଧାରଣ ସମ୍ପାଦକ ଅଛନ୍ତି, ସିଏ ଜୟନ୍ତ ଦାସ ଭାଇ ଅଛନ୍ତି ଏବଂ ଆମ ଦୁଇଟି ସଂଘର ଉପଦେଷ୍ଟା ରୁଦ୍ର ସାମନ୍ତରାୟ ଭାଇ ଏବଂ କବିରାଜ ସ୍ୱାଇଁ ଭାଇ ଏବଂ ଆମ ଦୁଇଟି ସଂଘର ସଭାପତି ସମ୍ପାଦକମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
Thank you.
देखो आप, इसके जिम्मेदार कौन है? ये सरकार, म्यूनसिपल कॉरपोरेशन। म्यूनसिपल कॉरपोरेशन अगर जोन डिक्लेयर करता है कि यहाँ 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 बैठेंगे, यहाँ यहाँ नहीं बैठेंगे, तब जाकर
किया है, वेंडिंग जोन दिया है।
वेंडिंग जोन सिर्फ और सिर्फ जो यहाँ दिए
है।
आखिरी।
पहले सर्वे करो।
तो आप रुकिए, आप रुकिए, आपको जो पूछेंगे तब बोलेंगे आप।
सर्वे हमारे पास जो अधिकार दिया गया है कानून में, वो आखिरी स्ट्रीट वेंडर आज और आने वाले 10 साल तक भी जो स्ट्रीट वेंडर रोड पे आते रहेगा, उसे जगह देना sir, it is the duty of municipal corporation, police की जिम्मेदारी है, देना है उनको। क्योंकि लोग खुशी से नहीं आते फुटपाथ पे, जीने के लिए आते। क्योंकि एक आदमी नक्सलाइट बनकर, रेडिकल बन के AK-47 लेके जंगल में जाता है, उसको लाकर 5 लाख रुपए, 5 एकड़ ज़मीन दे के उसे रिहेबिलिटेट किया जाता है बीजेपी सरकार के तरफ से। तो मैं पूछता हूँ कि 3 बाई 4 की जगह क्यों नहीं दी जाती फुटपाथ पे? क्यों दीजिए, जगह दीजिए, वो जीने के लिए अधिकार दीजिए।
ठीक है, कर रहा है क्या?
देखिए, कोई नहीं चाहता कि किसी को सताए, रोड पे आए किसी के लिए। ये आप यहाँ पर उड़ीसा के अंदर तो भुवनेश्वर में देखो आप, फुटपाथ से आगे काफ़ी ज़मीन है, मगर सरकार उसका रूल बना के नहीं देना चाह रही। तो पुलिस, म्यूनसिपल कॉरपोरेशन उसके ज़िम्मेदार है। पब्लिक से हम चाहते हैं हमारे जोन हमको मिल जाए। जब हमें अधिकार मिलेगा तो हम नीट रखना, साफ़ रखना, उसको मेंटेन करने का जिम्मेदारी हमारी होती है। मगर वो नहीं देकर खाली आप उन्हें मारेंगे, भगाएंगे, तो ज़ाहिर बात है क्राइम बढ़ेगा। क्योंकि जीने के अधिकार के लिए लोगों की सेवा करके एक स्ट्रीट वेंडर, ये स्ट्रीट वेंडर नहीं है, फुटपाथ पे कारोबार करने वाला नहीं है, ये रेट को कंट्रोल करने वाला है। इन्हें 10 रुपये में सेब दे रहा है, इसलिए मॉल में 15 में मिल रहा है।
सर, सवाल वो नहीं था, सवाल था जो रोड जहाँ पर
साथियों जिंदाबाद। मैं इनायत अली बाखरी, मैं नेशनल हॉकर फेडरेशन का वर्किंग प्रेसिडेंट। आज हम इंटरनेशनल हॉकर डे, जो पूरे देश नहीं विदेश में, पूरी दुनिया में मनाया जाता है, उसके साथ ही आज हम उड़ीसा की सरज़मीन के ऊपर आए हैं और यहाँ के ऑर्गेनाइजेशन के साथ ये हॉकर डे मना रहे हैं। और ये हॉकर डे स्ट्रीट वेंडर्स के अधिकार के लिए ये दिन मनाया जाता है। और ये अधिकार हमें फुटपाथ पे जीने का हक, रोटी, कपड़ा, मकान जो हमें संविधान है, उसको लेने के लिए हमें जद्दोजहद करना पड़ रहा है। संविधान पार्लियामेंट में हमारा एक्ट पास हो गया है, आज तक हमारे जोन नहीं बने। संविधान बन चुका है और सुप्रीम कोर्ट ऑर्डर दे चुका है, उसके बावजूद सरकार इन स्ट्रीट वेंडर्स को रोटी, कपड़ा, मकान के लिए, जीने के लिए एक जगह देने तैयार नहीं है। तो इसके लिए हम तमाम यहाँ पर आज जमा हुए हैं और हमारा मकसद ये जद्दोजहद जब तक हम लड़ते रहेंगे तब तक हमारा हक नहीं मिलता, इसके लिए हम जमा हुए हैं।
बिना नोटिस में वेंडिंग जोन को तोड़ा जा रहा है, इसके बारे में क्या कहें?
ये अधिकार जिसके हाथ में आता है वो ऑफिसरों को, उनके ख़िलाफ़ हम बहुत जल्द कोर्टों में केस डालेंगे और वो अधिकारों जो कर रहे हैं सिर्फ करप्शन के लिए ये सब हो रहा है। करप्शन बंद होगा तो स्ट्रीट वेंडर को उसका अधिकार मिलेगा। उसके लिए हम तमाम एक जगह हुए हैं, क्योंकि उड़ीसा में अब तक जो चल चुका चला, आइंदा नहीं चलेगा। उसके लिए हम बड़े पैमाने के ऊपर काम करने जा रहे हैं। इसके लिए हम सेंट्रल गवर्नमेंट को भी इन्वॉल्व करेंगे, हाई कोर्ट और सुप्रीम कोर्ट को भी इन्वॉल्व करेंगे। जब तक उड़ीसा के एक एक स्ट्रीट वेंडर को जोन नहीं मिलता, हम चुप नहीं साधे।
एक।